ଆମ ଆଖପାଖ ଅଞ୍ଚଳରେ ଅନେକ ଘଟଣା ଘଟିଥାଏ। ଏମିତି କିଛି ଘଟଣା ରହିଯାଏ ଯାହାକି ଚର୍ଚ୍ଚାକୁ ଚାଲି ଆସେ। ଆମେ କହୁଛୁ ଜୟପୁର ସହରର ହର୍ଷିତା ପ୍ରିୟଦର୍ଶିନୀଙ୍କ କଥା। ସେ ପେସା ସିନା ତାଙ୍କର ପାଠ ପଢ଼ିବା, କିନ୍ତୁ ନିଶା କୋରାପୁଟ ଜିଲ୍ଲାରେ ବିଲୁପ୍ତ ହୋଇଯାଉଥିବା ଦେଶୀ ବିହନ ଧାନ ସଂଗ୍ରହ କରିବା। କେବଳ ଧାନ ନୁହଁ, ମାଣ୍ଡିଆ ମଧ୍ୟ ସଂଗ୍ରହ କରି ସେ ରଖିଛନ୍ତି। ଏହା ସହିତ ଏକାଧିକ ଦେଶର ଷ୍ଟାମ୍ପକୁ ମଧ୍ୟ ସଂଗ୍ରହ କରି ବର୍ତ୍ତମାନ ସେ ଚର୍ଚ୍ଚାରେ ରହିଛନ୍ତି। ସେ ଆମ ସହିତ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। କୁନି ବୟସରେ ଏଇ ଉଦ୍ୟମ କ'ଣ ଆଗକୁ ଦେଖେଇବ ଏବଂ ତାଙ୍କ ପାଇଁ କ'ଣ ଏଇଟା କେମିତି ଆସିଲା ଇଚ୍ଛା। ହର୍ଷିତା, ତୁମକୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ତୁମେ 7 କ୍ଲାସ୍ରେ ପାଠ ପଢ଼ୁଛ, କିନ୍ତୁ 150ରୁ ଅଧିକା ଦେଶୀ ବିହନ ଧାନକୁ ତୁମେ ସଂରକ୍ଷଣ କରିବାର ଉପାୟ ଆରମ୍ଭ କରିଛ। ଏ ଚିନ୍ତା କେମିତି ଆସିଲା, କାହିଁକି ଆରମ୍ଭ କଲ?
ମୁଁ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି, ପ୍ରକାଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ପଢ଼ୁଛି। ପ୍ରଥମେ ମୁଁ ଷ୍ଟାଣ୍ଡାର୍ଡ଼ 2ରୁ କଏନ୍ କଲେକ୍ସନ୍ କରୁଥିଲି। କଏନ୍ ମୁଁ ଏବେ 80ଟା ଫରେନ୍ର ରଖିଛି ଆଉ 2000ର ଆମର ଇଣ୍ଡିଆନ୍ର ରଖିଛି କଏନ୍ସ। ଆଉ ମୁଁ ତାପରେ ଆମର ବ୍ଲକର କମଳା ପୂଜାରୀଙ୍କ ଠାରୁ ଅନୁପ୍ରାଣିତ ହୋଇ ମୁଁ ଏବେ ଧାନ କଲେକ୍ସନ୍ କରୁଛି। ଏବେ ଧାନ ମୋ ପାଖରେ 150 ଅଛି, 150ରୁ ଅଧିକ ବି ଅଛି। ଆଉ ମାଣ୍ଡିଆ ମୋ ପାଖରେ 53ରୁ ଅଧିକ ଅଛି। ଆଉ ମୋର ହବି ବି ଷ୍ଟାମ୍ପ କଲେକ୍ଟ କରିବାଟା। ମୁଁ ଷ୍ଟାମ୍ପ ବି 40ଟା ଦେଶର ଆଉ ବିଦେଶର କଲେକ୍ଟ କରିଛି। ଆଉ ମୋ ପାଖରେ ଏବେ ପ୍ରାୟ 1500ର ଷ୍ଟାମ୍ପ ଥିବ।
ଏସବୁ ନିଶା କେମିତି ଆସିଲା ତୁମର?
ମୋତେ ତ ଏସବୁ ଇନ୍ସପିରେସନ୍ ମୁଁ ଆମର ଫାର୍ମର ସାଇଣ୍ଟିଷ୍ଟ ଶଙ୍କର ପଟ୍ଟନାୟକ ସାର୍ ଆଉ କମଳା ପୂଜାରୀଙ୍କ ଠାରୁ ଆଉ ମୋ ବାବାଙ୍କ ଠାରୁ, ଏସବୁଠୁ ଇନ୍ସପାୟାର ହେଇକି ମୁଁ ଏସବୁ ଜିନିଷ କଲେକ୍ଟ କଲି।
ମାନେ ଏସବୁ କଲେକ୍ଟ କରିବା, ସଂରକ୍ଷଣ କରି ରଖିବା, ୟାର ପଛର ଉଦ୍ଦେଶ୍ୟ କ'ଣ?
ଆମର ଯେଉଁ ପୁରାତନ ଧାନ ଯାକ ବିଲୁପ୍ତ ହୋଇଯାଉଛି, ସେସବୁ ଧାନକୁ ମୁଁ ବୋଲେ ରଖିବାକୁ ଚାହୁଁଛି, ଯେମିତିକି ଏଇଟା ଯେମିତି ବିଲୁପ୍ତ ନ ହଉ। ଏଇଟା ଆମେ ରଖିକି ନିଜେ ଏହାର ବ୍ୟବହାର କରିବା ଆଉ ଆମର ଜଳବାୟୁ, ବାୟୋଡାଇଭର୍ସିଟି ଏସବୁକୁ ବଜାୟ ରଖିବ ଏ ଧାନ ସବୁ।
ତମେ ଯେତେବେଳେ ଏ ଧାନ ସଂଗ୍ରହ କରିବା କଥା କହିଲ, ତମ ବୟସ ଯେତିକି ଅଛି, ପାଠ ଯେତିକି ପଢ଼ୁଛ, ଏତେ ସବୁ କିସମର ଧାନ ବିହନ ତୁମକୁ ଯୋଗାଉଛି କିଏ ଆଉ ତମେ ୟା ଉପରେ କ'ଣ ଜାଣିଛ?
ମୋତେ ତ ଏସବୁ ଧାନ ଆମର ସ୍ଥାନୀୟ ଚାଷୀ, ବୈପାରିଗୁଡ଼ା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ସ୍ଥାନୀୟ ଚାଷୀ ମୋତେ ଯୋଗାଉଛନ୍ତି। ଆଉ ଏଥିରେ ମୋ ପିତା ବହୁତ ସାହାଯ୍ୟ କରିଛନ୍ତି।
ତମେ ଏଥିପାଇଁ କ'ଣ କିଛି ତମର ଫୋନ୍ ନମ୍ବର ମାଧ୍ୟମରେ ଫୋନ୍ କରୁଛ ନା ଯୋଗାଯୋଗ ତାଙ୍କ ସହିତ କେମିତି କରୁଛ? ସେମାନେ କେମିତି ଆଣିକି ତମକୁ ଦେଉଛନ୍ତି?
ବାବା ତ ସର୍ଭିସ୍ ପ୍ଲାଣ୍ଟେସନ୍ ଅଫିସର। ସେ ଯେତେବେଳେ ଫିଲ୍ଡ କରିଥାନ୍ତି, ସେମାନଙ୍କୁ କୁହନ୍ତି ମୋର ଏଇ ଯେଉଁ ଇଚ୍ଛା ବିଷୟରେ, ଆଉ ମୁଁ କହିଥାଏ ତାଙ୍କୁ ଆଣିଦିଅ ଏସବୁ ଧାନ ବରା। ସେ ତାଙ୍କୁ ମୋ ଇଚ୍ଛା ବିଷୟରେ କୁହନ୍ତି ଆଉ ରିକ୍ୱେଷ୍ଟ କରିକି ଏସବୁ ଧାନ ଆଣନ୍ତି।
ମାଣ୍ଡିଆଟା କେମିତି ତମେ ଦେଖ, ମାଣ୍ଡିଆଟା ହେଉଛି ଆମ କୋରାପୁଟ ଜିଲ୍ଲାର ଆଦିବାସୀଙ୍କର ପ୍ରଧାନ ଖାଦ୍ୟ ଆଉ ବର୍ତ୍ତମାନ ସମୟରେ ସମସ୍ତଙ୍କ ଗୋଟେ ପ୍ରକାର ପ୍ରଧାନ ଖାଦ୍ୟ ହେଲାଣି। ତ ଆକୁ ତମେ ଯେତିକି ପ୍ରକାର ବିହନ ତମେ ସଂଗ୍ରହ କରିବା କଥା କହୁଛ, ତାକୁ ତମେ କେମିତି ପାଉଛ?
ମୁଁ ମାଣ୍ଡିଆକୁ ମଧ୍ୟ ଗୋଟେ ଏକତାର ସେ ଯେଉଁ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଜୈବ ବିବିଧତା ଉପରେ, ମୁଁ ସେଠି ଯାଇଥିଲି। ମୁଁ ସେଠି ସୁରେନ୍ଦ୍ର ମସ୍ତିଙ୍କ ଠାରୁ ଏସବୁ ପାଇଲି କିଛି। ଆଉ ଏବେ ଏସବୁ ବି କିଛି ଚାଷୀମାନଙ୍କଠୁ ହିଁ ଆଣୁଛି ମୁଁ ଏସବୁ। ଆଉ ଫାର୍ମର ସାଇଣ୍ଟିଷ୍ଟ ଶଙ୍କର ପଟ୍ଟନାୟକ ସାର୍, ତାଙ୍କେ ବି କିଛି କିଛି ମାଣ୍ଡିଆ ଚାଷ କରୁଛନ୍ତି, ସେ ବି ମୋତେ ଦେଉଛନ୍ତି ଏସବୁ।
ତ ତମେ ଯେତେବେଳେ ମାଣ୍ଡିଆ ରଖିଲ, ଧାନ ବି ରଖିଲ, ତା ସହିତ ଷ୍ଟାମ୍ପ ମଧ୍ୟ କଲେକ୍ସନ୍ କଲଣି। କେତେ ଦେଶର ଷ୍ଟାମ୍ପ ତମ ପାଖରେ ଅଛି? ଆକୁ ନେଇକରି କ'ଣ କରିବ?
40ଟି ଦେଶ ବିଦେଶର ଅଛି ମୋ ପାଖରେ ଷ୍ଟାମ୍ପ। ଏସବୁ ଷ୍ଟାମ୍ପକୁ ମୁଁ ରଖିଛି, ଏସବୁକୁ ମୁଁ ଚିହ୍ନୁଛି କ'ଣ ଆର ମିନିଂ ଏସବୁ। ଆଉ ମୁଁ ବଡ଼ ହେଲେ ଏସବୁ ଷ୍ଟାମ୍ପ ଉପରେ ରିସର୍ଚ୍ଚ କରିବା ପାଇଁ ଚାହୁଁଛି।
କେତେ ଷ୍ଟାମ୍ପ ରଖିଲଣି?
ଏବେ 15,000, 1500 ଥିବ ପାଖାପାଖି।
ରଖିଛ?
ହଁ।
ଆଗକୁ କ'ଣ କରିବାର ଇଚ୍ଛା?
ଆଗକୁ ତ ମୁଁ ଏ ଯେଉଁ ଧାନ କଏନ୍ ଏସବୁ କଲେକ୍ସନ୍ କରୁଛି, ଏଗ୍ରିକଲଚର ଲାଇନ୍କୁ ଯିବି ଆଉ ଆହୁରି ଅଧିକ କଲେକ୍ସନ୍ କରିବି ଆଉ ଏସବୁ ଉପରେ ମୁଁ ରିସର୍ଚ୍ଚ କରିବା ପାଇଁ ଚାହୁଁଛି। ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍କୁ ବି ଯିବାକୁ ଚାହୁଁଛି।
ଅନେକ ପ୍ରଶଂସା ବି କଲେଣି, ପୁରସ୍କାର ବି ଦେଲେଣି। କିଏ କିଏ ତମକୁ ପ୍ରଶଂସା ସବୁ କଲେଣି?
ଫାର୍ଷ୍ଟ ତ ବ୍ଲକ୍ ଲେଭେଲରେ ମୁଁ ବ୍ଲକ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନରେ କଏନ୍ ନେଇଥିଲି, ସେଠି ପ୍ରଶଂସା ମିଳିଲା। ଏବେ ଆମର ଭୁବନେଶ୍ୱରରୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ଅରବିନ୍ଦ ପାଢ଼ୀ, ସେ ମଧ୍ୟ ମୋତେ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି।
ଆଗକୁ କ'ଣ କୋଉଠିକି ନିମନ୍ତ୍ରଣ ରହିଛି ଯିବା ପାଇଁ ନା ଆଗକୁ କଲେକ୍ସନ୍ କରିବା ଲାଗି?
ଆଗକୁ ନିମନ୍ତ୍ରଣ ସେମିତି କିଛି ଆସିନି ଏପର୍ଯ୍ୟନ୍ତ।
ତ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ଭବିଷ୍ୟତରେ ତ ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ IAS ହେବା ପାଇଁ ଚାହୁଁଛି।
ଆଉ ଏସବୁ ଏଗ୍ରିକଲଚର ଉପରେ ମୁଁ କିଛି ଚାକିରି କରିବି ଦେଖିକି।
ନିଶ୍ଚିତ ରୂପରେ ଇଏ ଥିଲେ ହର୍ଷିତା ପ୍ରିୟଦର୍ଶିନୀ। ମନ କଥା ଆମେ ଜାଣିବାକୁ ଚେଷ୍ଟା କରୁଥିଲେ, କାରଣ ବିଭିନ୍ନ ପ୍ରକାର ଧାନ ବିହନ ହେଉ ବା ମାଣ୍ଡିଆ ହେଉ ବା ଷ୍ଟାମ୍ପ, ୟା ପଛରେ ନିଶ୍ଚିତ ବାପା ମାଆଙ୍କର ହାତ ରହିଥିବା କଥା ମଧ୍ୟ ସେ କହିଥିଲେ। ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଏଇଟା ବର୍ତ୍ତମାନ ସମୟରେ କୁହାଯାଏ ଯେ ବାପା ମା ପିଲାଙ୍କର ଭବିଷ୍ୟତକୁ ଚିନ୍ତା କରନ୍ତି ଏବଂ ପାଠ କେମିତି ଭଲ ପଢ଼ିବ ସେ ଦିଗରେ ସବୁବେଳେ ଉତ୍ସାହ ଦେଖାନ୍ତି, ଆଗ୍ରହ କରନ୍ତି, ପିଲାଙ୍କୁ ମଧ୍ୟ ଫୋର୍ସ କରନ୍ତି। କିନ୍ତୁ ଆପଣଙ୍କ ଝିଅ ପାଠ ପଢ଼ିବା ସହିତ ଏସବୁ କାମ କେମିତି ତା ପ୍ରତି ଇଣ୍ଟରେଷ୍ଟ ହେଲା ଆଉ ଆପଣମାନେ କେତେ ସହଯୋଗ କରୁଛନ୍ତି?
ଦେଖନ୍ତୁ, ସେ ତ ପାଠ ପ୍ରକାଶ ବିଦ୍ୟାଳୟରେ ପଢ଼ୁଥିଲା। ପଢ଼ିବା ସମୟରେ ଆଜିକାଲି ତ ଯୁବବର୍ଗ ଜାଣିଛନ୍ତି, ମୋବାଇଲ ଏଡ଼ିକ୍ଟେଡ଼ ହେଇକି ପୁରା ପାଗଳ ହେଇଯାଉଛନ୍ତି, ରିଲ୍ ଫିଲ୍ କରିକି ପୁରା ଇଏ ହେଉଛନ୍ତି। ଏଇ ଜିନିଷରୁ କେମିତି ଦୂରେଇବା ପାଇଁ ସେ ପ୍ରଥମେ କଏନ୍ କଲେକ୍ସନ୍ କରୁଥିଲା। କଏନ୍ କଲେକ୍ସନ୍ କଲା ପରେ କମଳା ପୂଜାରୀଙ୍କୁ ଅନୁପ୍ରାଣିତ ହେଇ ସେ ଧାନ ଆଉ ମାଣ୍ଡିଆ ଉପରେ ଅଧିକ ଜାଣିବା ପାଇଁ ଚେଷ୍ଟା କଲା। ଚେଷ୍ଟା କରିବା ପରେ ଧୀରେ ଧୀରେ ତାକୁ କଲେକ୍ସନ୍ ଆରମ୍ଭ କଲା, ବୁଝିଲେ କି? କଲେକ୍ସନ୍ କରିବା ଭିତରେ 150ଟା ଦେଶୀ ଧାନ ଆମ କୋରାପୁଟ ଅଞ୍ଚଳର, ପ୍ରକୃତରେ କହିବାକୁ ଗଲେ ପୃଥିବୀର ପ୍ରଥମ ଧାନ ଆମ ଜୟପୁର ଅଞ୍ଚଳରେ ହିଁ ମିଳିଥିଲା। ସେଇ ଜିନିଷଟାକୁ ସେ କଣ୍ଟିନ୍ୟୁ କରିବା ପାଇଁ, ଯେମିତି ଆଗକୁ ମଲ୍ଟିପ୍ଲିକେସନ୍ ହେବ, ଯେଉଁ ଜୈବ ବିବିଧତା ବିଲୁପ୍ତ ହେଇଯାଉଛି, ସେଇ ଜୈବ ବିବିଧତାଟାକୁ ବଜାୟ ରଖିବା ପାଇଁ ସେ ବର୍ତ୍ତମାନ ଆରମ୍ଭ କରିଛି। ଆରମ୍ଭ କରିବା ମଧ୍ୟରେ ଧାନ 150 ପ୍ରକାର, ମାଣ୍ଡିଆ 53 ପ୍ରକାର, ଅଣୁଶସ୍ୟ ଗୋଟେ 8 ପ୍ରକାର ରଖିଛି। ତା ସହିତ 40ଟା ଦେଶର ଷ୍ଟାମ୍ପ କଲେକ୍ସନ୍ କରିଛି ଏବଂ 80ଟା ଦେଶର ଆଉ ଆମ ଦେଶର 2000 ମୁଦ୍ରା ବି କଲେକ୍ସନ୍ କରିଛି।
ଆଗକୁ କ'ଣ ଆଶା କରୁଛନ୍ତି?
ମୁଁ ଆଗକୁ ସେ ଜୈବ ବିବିଧତା ଉପରେ, ବାୟୋଡାଇଭର୍ସିଟି ଉପରେ ରିସର୍ଚ୍ଚ କରିକି ଏଇ ଶସ୍ୟ ତଥା ଷ୍ଟାମ୍ପ ଆଉ ମୁଦ୍ରାକୁ ନେଇକି ସେ ଗୋଟେ ପ୍ରୋଜେକ୍ଟ ତିଆରି କରିବ, ବୁଝିଲେ କି ନାହିଁ, ଯାହାକି ସେ ସଚେତନତା କରିବା ପାଇଁ ଆଗେଇ ଆସିବ ବୋଲି ଭାବୁଛି। ତା ସହିତ ସେ ବର୍ତ୍ତମାନ ହର୍ଷିତା ପ୍ରିୟଦର୍ଶିନୀ ବିହନ ଓ ଶସ୍ୟ ବ୍ୟାଙ୍କ ଗୋଟେ କରିଛି, ଯେଉଁ ବ୍ୟାଙ୍କକୁ ନେଇକି ସେ ଏଇସବୁ ଜିନିଷ ରଖିଛି, ବୁଝିଲେ କି? ରଖିକି ତା ସହିତ ଆଉ ଗୋଟିଏ ବି ନୂଆଦିଲ୍ଲୀ ବିଜ୍ଞାନ ପ୍ରସାର ମନ୍ତ୍ରାଳୟ ସହିତ ହର୍ଷିତା ପ୍ରିୟଦର୍ଶିନୀ ବିଜ୍ଞାନ କ୍ଲବ ଗୋଟେ ଗଠନ କରିଛି, ଯେଉଁ କ୍ଲବରେ ତାର ସାଙ୍ଗସାଥି ଯେଉଁ ସ୍କୁଲ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ଼, ସେଇଠୁ ବିଭିନ୍ନ ମ୍ୟାଗାଜିନ୍ ମିଳେ। ସେ ମ୍ୟାଗାଜିନ୍କୁ ଡାଇଭର୍ଟ କରୁଛି ଏବଂ ପିଲାଙ୍କୁ ସଚେତନ କରୁଛି ଯେ ଆମର ଯେଉଁ ବିଲୁପ୍ତ ହେଇଯାଉଛି, ସେଇ ଜିନିଷଟାକୁ ଆମେ କେମିତି ସଜାଗ କରିକି ତାର ରକ୍ଷଣାବେକ୍ଷଣ କରିବା ବୋଲି ସେ ଗୋଟେ ଆଦର୍ଶ ବୋଲି ନେଇଛି।
ନିଶ୍ଚିତ ରୂପରେ ଆମେ ହର୍ଷିତାଙ୍କ ସହିତ ଆମେ କଥା ହେଲେ, ମୁଁ ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ କଥା ହେଲେ। ହର୍ଷିତା ପ୍ରିୟଦର୍ଶିନୀଙ୍କର ଏହି ଉଦ୍ୟମ ଅନେକଙ୍କ ପାଇଁ ପ୍ରେରଣାଦାୟୀ ହୋଇ ରହିବ। କିନ୍ତୁ ହର୍ଷିତା ଆଗକୁ ଏହି ଦିଗରେ ବଢ଼ନ୍ତୁ ଏବଂ ନିଜ ପାଇଁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ, ଏହା ହିଁ ଆମର କାମନା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।